ତ ଦେଖନ୍ତୁ, ଆମ ସିଲ୍କି ସେଠି ମିରର ଦେଖୁଛି ଗେଟ୍ ଦେଖିକି। ଆମେ ରେଡ଼ି ହେଇଗଲୁଣୁ। ଆଉ କ୍ରିଷ୍ଣା ତାର ଟ୍ୟୁସନ୍ ବାହାରିଛି, ଆମ ସାଙ୍ଗରେ ଯାଉଛି। ଆମେ କୁଆଡ଼େ ଯାଉଛୁ, ଏଇଟା ଆପଣଙ୍କ ପାଇଁ ସରପ୍ରାଇଜ୍ ଅଛି। ମୁଁ ସେଇଠି ନିଶ୍ଚୟ ଦେଖେଇବି। ଆମେ ତିନି ଜଣ ଯାଉଛୁ, ସନ୍ଧ୍ୟା ହେଇଗଲାଣି। ତ ଏ ଡ୍ରେସଟା ରୁଦ୍ରାଣୀ ଦେଇଥିଲା ସିଲ୍କିକି। ମୁଁ କିନ୍ତୁ ଫାଷ୍ଟ ତାକୁ ଓପନିଂ କରିଦେଇଛି, ପିନ୍ଧେଇଥିଲି। କିନ୍ତୁ ଆପଣମାନେ କୁହନ୍ତୁ, ମୋତେ ଭଲ ଦେଖାଯାଉଥିଲା ନା ଆମ ସିଲ୍କିକି ଭଲ ଦେଖାଯାଉଥିଲା? ସମସ୍ତେ କହିବେ ସିଲ୍କିକି ନା?
ତମକୁ କହିବେ।
ଆଁ?
ତମକୁ ହିଁ କହିବେ।
ହଁ, ଡ୍ରେସଟା କିନ୍ତୁ ହାଲକା ନୁହଁ?
ଭଲ ଲାଗୁଛି।
ବଢିଆ ଡ୍ରେସଟା ରୁଦ୍ରାଣୀ ଦେଇଛି, ବଢିଆ ଆଉ ଜେବ୍ରା ପରିକା ଦେଖାଯିବ।
ଦେଇଛି, ବଢିଆ। ଜେବ୍ରା, ରାତିରେ ରୋଡ ଉପରେ ଠିଆ ହେବି ମୁଁ।
କ୍ରିଷ୍ଣା ପିନ୍ଧିଥିଲେ ପୁରା ଜେବ୍ରା।
ଜେବ୍ରା କରିକି ଠିଆ ହେବି।
କ୍ରିଷ୍ଣା, ତୁ ଆମେ ସାଙ୍ଗେ ଗଡ଼େଇ କାହିଁ ଯାଉଛୁ? ଚାଲି ପଳେଇବୁ ଗଡ଼ା ପାଖରୁ, ଗଡ଼ା ପାଖରୁ ଚଲେଇକି ପଳେଇବୁ। ତ ମୁଁ ଏବେ ଆସି ପହଞ୍ଚିଗଲି ନୂଆ ବଜାରର ଗାୟତ୍ରୀ ଷ୍ଟୁଡ଼ିଓରେ, ଯେଉଁଠିକି ରୁଦ୍ର, କ୍ରିଷ୍ଣା, ସିଲ୍କି ପିଲାବେଳଠୁ ସେଇଠି ବି ଫଟୋ ଉଠାନ୍ତି। ତ ମୋ ହଜବେଣ୍ଡଙ୍କର ବି ସେ ବହୁତ ଚିହ୍ନା ଲୋକ। ତ ଆମେ ଏଣ୍ଟ୍ରି ହେଲୁ ଗାୟତ୍ରୀ ଷ୍ଟୁଡ଼ିଓରେ। ତାଙ୍କ ଫଟୋ ଗୁଡ଼ା ବହୁତ ଭଲ। ଦେଖନ୍ତୁ, ସିଲ୍କି ତ ଏଇଠି ବସିଛି। ଏବେ ଷ୍ଟୁଡ଼ିଓର ଭିତର ଗୁଡ଼ାକ ମୁଁ ଆପଣଙ୍କୁ ଟିକେ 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 ଦେଖାଇ ଦେଉଛି। ଆଉ ମୁଁ ଷ୍ଟୁଡ଼ିଓକୁ ହଠାତ୍ କାହିଁକି ଆସିଲି, ସେଇଟା ବି ଆପଣଙ୍କୁ ଆଗକୁ ପୁରା ଜାଣିନେବେ ଆଉ ଆପଣମାନେ ବି ଖୁସି ହେବେ ଜାଣିକି। ତ ଷ୍ଟୁଡ଼ିଓ ଭିତରେ ସବୁ କାମ ଚାଲିଛି କମ୍ପ୍ୟୁଟରରେ। ଆଉ ମୁଁ ଏଇ ଷ୍ଟୁଡ଼ିଓରେ ମୋ ହଜବେଣ୍ଡ ସବୁବେଳେ ତାଙ୍କର ସବୁ ଫଟୋ କାମ ସବୁ କରନ୍ତି। ଆମର ଯେତେ ଘରେ ଫଟୋ ଫ୍ରେମ୍ ହୁଏ, ସବୁ ଏଇଠି ହୁଏ। ଆଙ୍କର ଫଟୋ ଗୁଡ଼ାକ ବହୁତ ବଢ଼ିଆ ଆସେ। ଆଙ୍କ ଫଟୋ ଗୁଡ଼ାକ ଏକଦମ ନ୍ୟାଚୁରାଲ୍ ଆସେ। ତ ପିଲାବେଳଠୁ ପିଲାଙ୍କର ମୁଁ ଏଇଠୁ ହିଁ ସ୍କୁଲର ଫଟୋ ହେଉ, ଯେକୌଣସି ଫଟୋ ହେଉ, ଏଇ ଗାୟତ୍ରୀ ଷ୍ଟୁଡ଼ିଓରେ କରେ। ତ ଆପଣମାନଙ୍କ ଯଦି ଭଲ ଫଟୋ ଦରକାର, ତାହେଲେ ନୂଆ ବଜାରର ଗାୟତ୍ରୀ ଷ୍ଟୁଡ଼ିଓକୁ ଆସିବେ। ମୁଁ ସେଇଠି ପହଞ୍ଚି ଯାଇଛି ଆଉ ଷ୍ଟୁଡ଼ିଓଟା ବି ବହୁତ ସୁନ୍ଦର ଅଛି। ତ ଦେଖନ୍ତୁ, ଯେଉଁଠି ଫଟୋ ଉଠା ହୁଏ ତା ଭିତରଟା ଦେଖନ୍ତୁ କେତେ ସୁନ୍ଦର ଅଛି। ମୁଁ ସବୁ ଦେଖି ସାରିଲା ପରେ ଏବେ ଦେଖନ୍ତୁ, ଏଇଠି ସବୁ ଫଟୋ ଉଠା ହୁଏ। ଫଟୋ ଉଠା ହେଇକି ଆଉ ଯେତେବେଳେ ରୁଦ୍ରକୃଷ୍ଣ ଛୋଟ ହୋଇଥିଲେ ବି ଏଇ ଜାଗାରେ, କିନ୍ତୁ ସେତେବେଳେ ଟିକେ ରୁମ୍ ଗୁଡ଼ାକ ଅଲଗା ଥିଲା। ଏବେ ଟିକେ ଦେଖନ୍ତୁ, ଆସିଗଲା ଏଥର। ଏଥର ଆପଣମାନଙ୍କର ଖୁସିର ସମୟ ଆସିଗଲା। ମୁଁ ଆଜି ଆପଣଙ୍କୁ ଦେଖେଇବି ରୁଦ୍ର ରୁଦ୍ରାଣୀଙ୍କର ବାହାଘରର ଭିଡ଼ିଓ ଆସିଯାଇଛି, ଯେଉଁଟା ପେନ୍ ଡ୍ରାଇଭ୍ରେ ଆଉ ମୁଁ ଲ୍ୟାପଟପ୍ରେ ପକେଇକି ତାକୁ ଆପଣଙ୍କୁ ଭିଡ଼ିଓ ଦ୍ୱାରା, ମୋ ମୋବାଇଲ ଦ୍ୱାରା ରେକର୍ଡ଼ିଂ କରି ଦେଖାଉଛି। ଏବେ ଖାଲି ସର୍ଟରେ ଟିକେ ଟିକେ ଇଣ୍ଟ୍ରୋଡକ୍ସନ୍ ଦେଉଛନ୍ତି ଆଉ ତାପରେ ମୁଁ ଟୋଟାଲି ବିସ୍ତୃତ ଭାବରେ ଆପଣଙ୍କୁ କହିଦେବି କେମିତି ବାହାଘର ହେଇଥିଲା। ଆଉ ଆପଣମାନେ ଦେଖିକି ବି ମନ ପୁରି ଉଠିବ। ସତରେ ଯେତେବେଳେ ଆକୁ ଦେଖିଲି ନା, ମୋତେ ମୋ ଆଖିରେ ଲୁହ ଆସିଗଲା ଖୁସିରେ। ସତରେ ମୋ ପିଲାକୁ ସତରେ ମୁଁ ଏତେ ଖୁସିରେ ଦେଖିପାରିବି ବୋଲି ମୋ ପାଖରେ ଆୟୁଷ ନଥିଲା, କିନ୍ତୁ ଭଗବାନ କେମିତି କେଜାଣି ଆୟୁଷ ମୋତେ ଦେଇଦେଲେ ଆଉ ମୋ ପିଲାଙ୍କର ବାହାଘର ଟିକେ ମୁଁ ଦେଖିଦେଲି। ମୋତେ ବହୁତ ଖୁସି ଲାଗିଲା। ରୁଦ୍ରାଣୀ ପରିକା ଏତେ ସୁନ୍ଦର ଗେଲି ବୋହୂଟିଏ ମୁଁ ପାଇଛି। ବୋହୂ ନୁହେଁ ତ, ସେ ମୋର ଝିଅ। ତ ଆସନ୍ତୁ, ଏବେ ଆମେ ଦେଖିବା ରୁଦ୍ରର ବାହାଘର କେମିତି ଷ୍ଟାର୍ଟ ହେଲା। ଗାୟତ୍ରୀ ଷ୍ଟୁଡ଼ିଓରେ ସବୁ ଜାଗା ଆମର ଫଟୋ ହେଇଛି। ଆରମ୍ଭ ହେଲା, ଦେଖନ୍ତୁ, ଆମ ଘରୁ ଏଇଟା ଷ୍ଟାର୍ଟ ହେଇଛି। ଦେଖନ୍ତୁ, ଏଇଟା ତ ଆପଣ ଜାଣିପାରୁଥିବେ, ମୋ କାନ୍ଥରେ ସବୁ ଏଇ ଫଟୋ ଝୁଲା ହେଇଥାଏ। ଆପଣ ଭିଡ଼ିଓରେ କେତେ ଥର ଦେଖିଛନ୍ତି। ତ ସେଇଠୁ ଦେଖନ୍ତୁ, ଆମ ଫ୍ୟାମିଲି ଫଟୋ ଫ୍ରେମ୍ ଏଇଟା। ତ ରୁଦ୍ରର କାର୍ଟା କେମିତି ସଜା ହେଇଛି, ଆପଣମାନେ ପ୍ଲିଜ୍ କମେଣ୍ଟ କରି କହିବେ। ବରଯାତ୍ରୀର ନାଚଟା ଦେଖନ୍ତୁ, କେମିତି ନାଚଟା ହେଉଛି, କେତେ ଜୋରରେ ନାଚ ହେଉଛି, କେତେ ଖୁସିରେ ସବୁ ନାଚ ଚାଲିଛି। କାର୍ଟା ତ ବହୁତ ସୁନ୍ଦର ସଜା ହେଇଥିଲା। ମୋର ରୁଦ୍ରର ଏଇ ସଜାଟାକୁ ବାଛିକି କରିଥିଲୁ। ରୁଦ୍ର ମୋର ରାତି ଅନିଦ୍ରା ସେଦିନ ହେଇଛୁ, କେମିତି କାହାକୁ ଦେବୁ, କେମିତି କ'ଣ କରିବୁ, ସବୁ ବାଛି ବାଛି ସାରିଲା ପରେ ତାପରେ ଦେଖନ୍ତୁ, ରୁଦ୍ରର ବାହାଘର କାର୍ଟା ରେଡ଼ି ହେଇଗଲା। ରୁଦ୍ରସ୍ ବାରାତ ଲେଖା ହେଲା ଆଉ ତା ବର ଗାଡ଼ି କରରେ ମା ଯାଉଛି। କିନ୍ତୁ ଆମର ନିୟମ ଥିଲା ଯେ ବିଧବା ମା କି ମା ଯାଆନ୍ତିନି। କିନ୍ତୁ ମୁଁ ସେ ରିଚୁଆଲ୍ସକୁ ମାନିଲେ। ମୋ ପିଲାକୁ ମୁଁ ଜନ୍ମ କରିଛି ଆଉ ମୋ ପିଲାକୁ ମୁଁ ତା ଖୁସି ଦେଖିବିନି, ଆଉ କ'ଣ ଆଉ କିଏ ଦେଖିବ? ତ ଦେଖନ୍ତୁ, ଆମର ସିଲ୍କି ଆଉ ତାର ସବୁ ସାଙ୍ଗ ଆଉ ମୋ ହଜବେଣ୍ଡଙ୍କର ସବୁ ସାଙ୍ଗମାନେ ଯାଇଥିଲେ। ଦେଖନ୍ତୁ, ସମସ୍ତେ ନାଚୁଛନ୍ତି। ରାଜା ବାବୁ, ହାପି ବାବୁ, ସମସ୍ତେ, ତାଙ୍କର ଯେତେ ସାଙ୍ଗ ସମସ୍ତେ ଯୋଗ ଦେଇଥିଲେ। ଚିତ୍ତ ବାବୁଠାରୁ ଆରମ୍ଭ କରି ସମସ୍ତେ ଯାଇଥିଲେ। କେତେ ଧୁମଧାମରେ ଖୁସିରେ ନାଚୁଛନ୍ତି। ଆମେ ସମସ୍ତେ ଏଇଠି, ମୋ ବଡ଼ ଭଉଣୀ କେମିତି ଚାଲିଛି। ଦୁଇ ଭଉଣୀ ଆମେ ଏକା ପ୍ରକାରିଆ ଶାଢ଼ୀ କରିଥିଲୁ, କିନ୍ତୁ କଲର୍ ଟିକେ ଅଲଗା। ବରଯାତ୍ରୀ ଧୁମଧାମ। ଆମ ସିଲ୍କିକି ଦେଖ, ଚୁଟି ଛାଡ଼ି ପାନା ତ ବାବା। ଦେଖନ୍ତୁ, ଆମ ପାନା କେମିତି ନାଚୁଛି। ଆମର ମାମା, ମିକି ଆଉ ସମସ୍ତେ ନାଚିକି ଏଠି ଧୁମାଲ। ଆମ କ୍ରିଷ୍ଣା ବି ବଢ଼ିଆ ନାଚିବ, ଆଗକୁ ଦେଖିବେ। ତ କଣ୍ଟିନ୍ୟୁ କରନ୍ତୁ ଆଗକୁ ଆଗକୁ। ବାହାଘରଟା ଯେଉଁଟା ଆପଣମାନଙ୍କୁ ମୁଁ ଦେଖେଇ ପାରିନଥିଲି ଠିକ୍ସେ, ଏ ପେନ୍ ଡ୍ରାଇଭ୍ରେ ଆସିଗଲା ଭିଡ଼ିଓ, ସବୁ ଦେଖାହେଲା। ରୁଦ୍ରର ସାଙ୍ଗମାନେ ତ ବହୁତ ନାଚୁଛନ୍ତି। ଆଉ ଆମର ରିନାନୀ, ମନିଆନୀ ସମସ୍ତେ ଆସିଛନ୍ତି। ଏମାନେ ହେଉଛନ୍ତି ରୁଦ୍ରର ସାଙ୍ଗମାନେ, ତାର ତା କଲେଜ ଫ୍ରେଣ୍ଡ ମାନେ। ତ ସମସ୍ତେ ଆସିଛନ୍ତି। ଆଉ ସବୁ ଏଇ ଆମର ଚିନୁ।
ରଘୁନାଥପୁର ଚିନୁ, ଆଉ ସମସ୍ତେ ବି ଆସିଛନ୍ତି, ହେନା, ଚିନୁ ସମସ୍ତେ। ଦେଖ, ଚିତ୍ତବାବୁଙ୍କର ନାଚ ଦେଖନ୍ତୁ। ରାଜା ବାବୁଙ୍କ ପୁଅ ମାର୍କୁନି ହେଇଥିଲା। ତ କେତେ ସୁନ୍ଦର କୁନଗୁନିଆ କୁନମୁନିଆ ମାର୍କୁନି ଆମର ଗେହ୍ଲୁ ପୁଅଟା ସିଏ। ତ ସମସ୍ତେ ମନ ଖୁସି କରି ସେଠି ନାଚୁଥିଲେ ଆଉ ରୁଦ୍ରର ବାହାଘରକୁ ଏନ୍ଜୟ କରିଥିଲେ। ମୋ ହଜବେଣ୍ଡଙ୍କ ସାଙ୍ଗମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଧନ୍ୟବାଦ ଦେବି। ମୋ ହଜବେଣ୍ଡ ନଥାଇକି ବି ସେମାନେ ଆସି ସମସ୍ତେ ଯୋଗ ଦେଇଥିଲେ। ଏ ଟୁ ଜେଡ଼୍ ସବୁ କାମ ବୁଝିଥିଲେ। ସମସ୍ତେ ଆସିଥିଲେ, ରଘୁନାଥପୁର ସମସ୍ତେ ଆସିଥିଲେ, ଜଗତସିଂହପୁର ସମସ୍ତେ ଆସିଥିଲେ। ମୋର ତ ଭଣଜା ବୋହୂ, ମୋ ଭଣଜା ସମସ୍ତେ। ଏଇଠି ନାଚ ଚାଲିଛି ଆଉ ରୁଦ୍ର ଆମର ଆରାମରେ, ଆମେ ପରିଶ୍ରମ କରୁଛୁ ଏଠି ଆଉ ସିଏ ତାର କାର ଭିତରେ। ଦେଖ, ମୋ ଭଣଜା ବୋହୂ ଇଏ, ଆମ ରାଜାର ସ୍ତ୍ରୀ ସୀମା। ମୋତେ ବି ତା ଦେହରେ ନଚେଇ ଦେଇଛନ୍ତି ମୋ ପୁଅ ବାହାଘରେ। ତ ମୁଁ ବହେ ଝୁଲି ଝୁଲିକା ଟିକେ ନାଚିଗଲି, ତ ମୋତେ ବହୁତ ଖୁସି ଲାଗିଲା। ତ ଆପଣମାନଙ୍କୁ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ କରି କହିବେ। ଦିନରେ ବର, ଆମର ତ ବ୍ରାହ୍ମଣ ଘରେ ଦିନରେ ତ ବର ଯାଏ। ତ ଦିନରେ ଜଗତସିଂହପୁର ରାସ୍ତା ନାଚ ଫାଟିଲା। ଆଉ ଏଇଟା ଦେଖନ୍ତୁ, ରୁଦ୍ରର ସାଙ୍ଗମାନେ କେତେ ନାଚୁଛନ୍ତି, କେତେ ଖୁସି ସେମାନେ ଅଛନ୍ତି, ତାଙ୍କ ସାଙ୍ଗ ବାହା ହେଉଛି। ଆଉ ଗୀତରେ ଆକ୍ଚୁଆଲି ମୁଁ ଏ ଦେଖନ୍ତୁ, ପାପୁନ ଆଉ କ୍ରିଷ୍ଣା, ଆଉ କେତେ ସୁନ୍ଦର ସେମାନେ ସବୁ ନାଚୁଛନ୍ତି। କେଉଁଝରରୁ ପୁଅ ଆସିଥିଲା ଗୋଟିଏ, ସିଏ ବି ନାଚି ଚାଲିଛି। ଆମ ରାଜା ଯିଏ ବ୍ଲୁ ସାର୍ଟ ପିନ୍ଧିଛି, ସେ ମୋ ଭଣଜା, ତ ଆମ ମନିଆ ନାନୀର ପୁଅ, ତ ସିଏ ନାଚୁଛନ୍ତି। ତ ସମସ୍ତେ ଜଗତସିଂହପୁର ମୋର କେତେ ସବସ୍କ୍ରାଇବର ବି ନାଚୁଛନ୍ତି। ଏଇ ମନିଆନୀ ଆମର ନାଚୁଛି ଏଇଠି। ତ ସମସ୍ତେ କିଏ ବି ନ ନାଚିଛନ୍ତି ବୋଲି କଥା ନାହିଁ। ବହୁତ ମଜାରେ ରୁଦ୍ରର ବାରାତ ଯାଇଥିଲା। ଆଉ ବାପା ନଥିବା ପୁଅଟାକୁ ସମସ୍ତେ ସପୋର୍ଟ କରିଥିଲେ। କେହି ବି ଫିଲ୍ କରେଇ ଦେଇନଥିଲେ ଯେ ତୋ ବାପା ନାହାନ୍ତି, ତୋର କେଉଁଥିରେ କମି ହେଇଗଲା ବୋଲି। କିନ୍ତୁ ଯାହା ହଉ, ସମସ୍ତଙ୍କ ସପୋର୍ଟ, ସାହାଯ୍ୟ ସହଯୋଗରେ ଆମର ରୁଦ୍ରର ବର ଗଲା। ଦେଖନ୍ତୁ, ମୋ ହଜବେଣ୍ଡଙ୍କର ଫଟୋକୁ ତାଙ୍କ ଭଣଜା ମାମୁଁର ଫଟୋକୁ ଧରି ବି ବରଯାତ୍ରାରେ ନାଚିଛନ୍ତି। ମୁଁ ସେଦିନ ବହୁତ କାନ୍ଦି ପକେଇଥିଲି। ମୁଁ ଧରିଥିଲି ବି ତାଙ୍କ ଫଟୋକୁ। ପାପୁନ ଧରିକି ବି କହିଲା, ମୁଁ ପିନା ବାବାଙ୍କୁ ଧରି ନାଚିବି। ତ ସମସ୍ତେ ତାଙ୍କ ସାଙ୍ଗ ବି ତାଙ୍କ ଫଟୋକୁ ଧରି ବହୁତ ନାଚିଛନ୍ତି। ତ ବହୁତ ଆମେ ଏନ୍ଜୟ କଲୁ ବାହାଘରଟା, ବହୁତ ଖୁସିରେ ବାହାଘର ଏନ୍ଜୟ କଲୁ। ତ ଏବେ ରୁଦ୍ର ଆସି ପହଞ୍ଚିଗଲା ସୋମନାଥ ମନ୍ଦିର ଜଗତସିଂହପୁରରେ। ତା ସାଙ୍ଗମାନେ ତାକୁ ଟେକିକି ନେଉଛନ୍ତି। ତ ଏବେ ମନ୍ଦିରରେ ଡାଇରେକ୍ଟ ଆପଣଙ୍କୁ ମୁଁ ବାହାଘର ଦେଖେଇବି। ବେଦିକି ଆସିଗଲେ ଆମେ। ଦେଖନ୍ତୁ, ବେଦିରେ ସବୁ ସାଜସଜା ଅଲରେଡ଼ି ଝିଅ ଘର କରିଦେଇଛନ୍ତି। ଆମେ ଯାଇ ଖାଲି ପହଞ୍ଚିଲୁ। ଆଉ ଭୋଜିଟା ତ ମସ୍ତ ହେଇଥିଲା। ଝିଅ ଘର ବଢ଼ିଆ ଭୋଜିଟା କରିଥିଲେ ସୋମନାଥ ମନ୍ଦିରରେ, ବହୁତ ସୁନ୍ଦର ଭୋଜି ହେଇଥିଲା। ମୋ ରୁଦ୍ର କେମିତି ବସିଛି, କୁନମୁନିଆ ଗୁଲଗୁଲିଆ ଦେଖାଯାଇ। ଆଉ ସେଠି ବି ଝିଅର ବାପା ବସିଛନ୍ତି। ତ ବାହାଘର ଚାଲିଛି, ଏବେ କର୍ମ ଷ୍ଟାର୍ଟ ହେଲା। ତ ଆମେ ସବୁ ବସିକି ଗୋଡ଼ ହାତ ଦରଜ ହେଇଯାଇଥିଲା। ବାହାଘର ଦେଖିଲା ବେଳକୁ ସନ୍ଧ୍ୟା ହେଇ ଆସିଲା ବାହାଘର ହେବାକୁ। ବାହାଘର ସରିଲା ବେଳକୁ ଟିକେ ଲେଟ୍ ହେଲା। ତ ସବୁ ଯେମିତି ରିଚୁଆଲ୍ ହେବା କଥା। ତ ମୋର କଣ୍ଢେଇ ରାଣୀ ଆସିଗଲେ ବେଦିକି। ମୋ କଣ୍ଢେଇ ରାଣୀ ଆପଣଙ୍କୁ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ କରି କହିବେ। ମୋ ରୁଦ୍ରାଣୀ ମୋତେ ଲାଗେ ଦୁନିଆର ସବୁଠାରୁ ସୁନ୍ଦରୀ ବୋହୂ, ଗେଲି ବୋହୂ ଆମ କଣ୍ଢେଇଟା ସିଏ। ସିଲ୍କି ଯେମିତି ମୋର ଗୋଟେ କଣ୍ଢେଇ, ରବର କଣ୍ଢେଇ ଇଏ ମୋର। ସିଲ୍କିର ଆର ଦୁଇଟା ମୋର କଣ୍ଢେଇ। ତ ମୋ କଣ୍ଢେଇ ସେତେବେଳେ ଏତେ ସୁନ୍ଦର ଲାଗୁଥିଲା, ଯେମିତି କଣ୍ଢେଇ ବାହାଘରେ ସବୁ ବର କନ୍ୟା କଣ୍ଢେଇ ବସନ୍ତି। ମୋ ବାପା ରୁଦ୍ରର କର୍ତ୍ତା ହେଇଥିଲେ, ମାନେ ଅଜା ନାତିର ବାହାଘର କରିଥିଲେ। ମୋ ବାପା କେମିତି ବେଦିରେ ବସିଛନ୍ତି ଦେଖନ୍ତୁ। ଆକ୍ଚୁଆଲି ସୁଟିଂ କଲାବେଳକୁ ମୋତେ ଟିକେ କଷ୍ଟ ହେଉଥିଲା, ମୋ ହାତ ପେନ୍ ହେଉଥିଲା। ତ ସେଥିଲାଗି ମୁଁ ଲ୍ୟାପଟପ୍ରୁ ଗଲାବେଳକୁ ଏଇଟା ଅଳତା ସିନ୍ଦୁର ହେଉଛି। ଝିଅର ମା ଅଳତା ସିନ୍ଦୁର କରୁଛନ୍ତି, ଯେଉଁଟା କୁହନ୍ତି କୁକର୍ମ ବେଦୀ। ତ ସେଇ ବେଦୀରେ ଝିଅକୁ ପୁଅର ପାଦରେ ଅଳତା ଲଗେଇଦେବେ ପଇଡ଼ ପାଣିରେ ଧୋଇକି ଝିଅର ମା। ତ ସିଏ ସବୁ ସେଇଠି ଦେଖନ୍ତୁ, ଶିଳୁପୁଆ ଉପରେ ଗୋଡ଼ ରଖି ବସିଛି। ଏଇଠି ସବୁ ଝିଅର ବଡ଼ ମା, ଝିଅର ପିଇସି ନାନୀ ସମସ୍ତେ ଅଛନ୍ତି। ତ ସେଇଠି ସବୁ ବସିଛନ୍ତି ଆଉ ବାହାଘର ଚାଲିଛି। ରୁଦ୍ର ମୋର ଅନେଇଛି କେତେବେଳେ ବନ୍ଦାଣଟା ହେବ। ତ ବନ୍ଦାଣ ବି ବହୁତ ବଢ଼ିଆ ଭାବରେ ହେଇଥିଲା। ହେଇଠି ବନ୍ଦାପନା ହେଲା, ଆଉ ବହୁତ ସାରା ପଇସା ବି ମିଳିଥିଲା। ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ। ତ ବଢ଼ିଆ ଭାବରେ ମନ୍ଦିରରେ ବାହାଘର ହେଲା, ଶିବ ପାର୍ବତୀଙ୍କ ମନ୍ଦିର, ଆମର ସୋମନାଥ ମନ୍ଦିର। ତ ସେଇ ଯେମିତି ଶିବ ପାର୍ବତୀଙ୍କର ଭଲ ପାଇବା, ସେମିତି ମୋ ରୁଦ୍ର ରୁଦ୍ରାଣୀର ବି ଭଲ। ନାଁ ବି ଦେଖନ୍ତୁ, ରୁଦ୍ର ଆଉ ରୁଦ୍ରାଣୀ ଦୁଇ ଜଣଙ୍କର ସେଇ ଶିବ ପାର୍ବତୀ। ତ ଏବେ ବଉଳ ପାଟ ରୁଦ୍ର ପକାଇ ସାରିଲାଣି। ତାପରେ ରୁଦ୍ରାଣୀ ବି ପୁଣି ବେଦିକି ଆସିବ, ବାହାଘର ହେବ। ଏବେ ଦେଖନ୍ତୁ, ରୁଦ୍ର ଆଉ ରୁଦ୍ରାଣୀ ବେଦିରେ ବସିଲାଣି, ହାତ ଗଣ୍ଠି ପଡ଼ିଗଲାଣି। ମୁଁ ସର୍ଟ ସର୍ଟରେ ଅଳ୍ପ ଅଳ୍ପ କରି ଦେଇଛି। ଦେଖନ୍ତୁ, ହାତ ଗଣ୍ଠି ପଡ଼ୁଛି। ରୁଦ୍ର ରୁଦ୍ରାଣୀ ବହୁତ ଖୁସି ଅଛନ୍ତି, ତାଙ୍କର ବାହାଘର ହେଉଛି ସବୁ। ଆଉ ମୋ ମନ ତ ବହୁତ ଖୁସି ଯେ ମୁଁ ମୋ ସ୍ୱାମୀକି ଯେଉଁ ସ୍ୱାମୀଙ୍କର ମୋର ଯେଉଁ ସ୍ୱପ୍ନ ଦେଖିଥିଲୁ ଏକାଠି ଆମେ କେମିତି କରିବା, ସେଇଟାକୁ ମୁଁ ଏକା କରିପାଇଲି। ଏଇଟା ହେଉଛି ମୋ ସ୍ୱାମୀଙ୍କର ଆଶୀର୍ବାଦ ମୋ ପ୍ରତି। ନହେଲେ ତାଙ୍କ ବିନା ମୁଁ ଗୋଟେ ପାଦ ବି ବାହାରକୁ ବାହାରେ ନାହିଁ। ଆଜି ଏକୁଟିଆ ଯାଇ ପୁଅର ବାହାଘର ସବୁ କରି କେମିତି ମୁଁ କରିପାରୁଛି। ତ ମୋ ରୁଦ୍ର ରୁଦ୍ରାଣୀଙ୍କର ହାତ ଗଣ୍ଠି ପଡ଼ିଲା। ଜାଣିଛନ୍ତି, ବେଦୀରେ ତା ବାପାଙ୍କର ଫଟୋ ବି ଥୁଆ ହେଇଥିଲା, ଯେଉଁଟାକି ମୁଁ ଭୁଲରେ ବୋଧେ ରେକର୍ଡ଼ିଂ କରିନାହିଁ। କାରଣ ରୁଦ୍ରର ଏକ ଜିଦି ଥିଲା, ବେଦୀରେ ଯଦି ବସିବେ ମୋ ବାପା ହିଁ ବସିବେ। ତ ତା ବାପାଙ୍କର ଫଟୋ ଥୁଆ ଥିଲା। ଏବେ ଶାଳୀ ହାତ ଗଣ୍ଠି ଫିଟେଇଲେ। ଶାଳୀ ଜିଦି ଧରିଛନ୍ତି ଜିନିଷ ନେବେ, କ'ଣ ଦିଆହେବ କ'ଣ ଦିଆହେବ, ହସୁଛନ୍ତି। ତ ତାଙ୍କ ଜିନିଷ ତାଙ୍କୁ ମିଳିଗଲା। ତ ସିଏ ଏବେ ହାତ ଗଣ୍ଠିଟାକୁ ଫିଟେଇଲେ। ରୁଦ୍ରାଣୀ ବି ବହୁତ ଖୁସି ଅଛି। ରୁଦ୍ରାଣୀର ଶାଢ଼ୀ ଗେଟଅପ୍ ଆପଣଙ୍କୁ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ କରି କହିବେ। ସମସ୍ତେ କମେଣ୍ଟ କରି କହିବେ। ମୋ ପୁଅ ବୋହୂ ବା ମୋ ଦୁଇ ଜଣ କଣ୍ଢେଇ କୁନମୁନିଆର ମାନେ ଖେଳନା କଣ୍ଢେଇ ପରିକା ଦେଖାଯାଉଛନ୍ତି, କେମିତି ଆପଣଙ୍କୁ ଲାଗୁଛନ୍ତି? ତ ଏବେ ସବୁ ଫଟୋ ସୁଟ୍ ହେଉଛି। ତ କ୍ୟାମେରାମ୍ୟାନ୍ କହୁଛନ୍ତି ଏମିତି ଠିଆ ହୁଅନ୍ତୁ, ସେମିତି ଠିଆ ହୁଅନ୍ତୁ। ତ ସେଇ ହିସାବରେ ତାଙ୍କର ସବୁ ଫଟୋ ସୁଟ୍ ହେଉଛି। ତ ବେଦୀରେ ଆହୁରି ବି କର୍ମ ଅଛି, ଯେଉଁଟାକି ଖଇ ପକା, ଆଉ ଯେଉଁଟା ପୁଅ ବୋହୂର ପାଦ ଧରିବ। ତ ବିଭିନ୍ନ କର୍ମ ଅଛି, ସେଇଗୁଡ଼ାକ ଏମିତି ଗୋଟି ଗୋଟି କରି ଚାଲିଛି। ଆଉ ଆମେ ସେଠି ବସି ସମସ୍ତେ ଚାରିକର ବେଦୀରେ ଏନ୍ଜୟ କରୁଥିଲୁ। ଯେଉଁ କୁହନ୍ତିନି ମା ପୁଅର ବାହାଘର ଦେଖିବନି, ମୁଁ ହିଁ ଏଇ ରିଚୁଆଲକୁ ଚେଞ୍ଜ କଲି। କାହିଁକି ମା ଦେଖିବନି? ମା ଜନ୍ମ ଦେଇଛି, ସବୁ କଷ୍ଟ ସହିଛି, ପୁଅର ଖୁସିଟା ମା ଦେଖିପାରିବନି, ଆଉ ସମସ୍ତେ ଦେଖିବେ? ଆଉ ତାପରେ ବି କହିଥିଲି ବିଧବା ମା ଯିବନି। କାହିଁକି ଯିବନି? ବିଧବା ହେଇଗଲେ କ'ଣ ମାଆର ପରିଚୟ ବଦଳିଗଲା ନା ପୁଅ ମାଆକୁ ମା ବୋଲି ଡାକିବନି? ବିଧବା ହେଇଛି ସେଥିରେ କିଛି ନାହିଁ, କିନ୍ତୁ ମା ପୁଅଙ୍କର ଭଲ ପାଇବା ସେମିତି ରହିବ। ଦେଖନ୍ତୁ, ଝିଅର ଭାଇ ଝିଅ ହାତରେ ଖଇ ଆଉ ଗୁଆ ଦେଉଛି, କଉଡ଼ି ଦେଉଛି। ସେଗୁଡ଼ା ସବୁ ଏଇଠି ହୋମରେ ପଡ଼ୁଛି। ହୋମ ନିଆଁଟା ଯେତେ ଜୋରେ ଜଳିବ ନା, ଦୁଇ ଜଣଙ୍କର ପ୍ରେମ ସେତେ ଭଲ ଥାଏ। ମୋ ସ୍ୱାମୀଙ୍କର ମୋର ଯେତେବେଳେ ବାହାଘର ହେଇଥିଲା ନା, ହୋମ ନିଆଁ ଏତେ ଜୋରେ ଜଳିଥିଲା ଯେ ନନା ବି, ଆମର ସୁଧୀର ନନା ଆଶ୍ଚର୍ଯ୍ୟ ହେଇଯାଇଥିଲେ ଯେ ଏତେ ଜୋରେ ଜଳୁଛି ଯେ ନନା ବି ବସି ପାରିଲେନି ବେଦୀରେ। ଆଉ ମୋ ପୁଅ ବୋହୂଙ୍କର ବି ସେମିତି। ଆମ ଦୁଇ ଜଣ, ଆମେ ସିନା ଭଗବାନ ଆମକୁ ଶରୀର ଅଲଗା କରିଛନ୍ତି ଆମ ଦୁଇ ଜଣଙ୍କୁ, କିନ୍ତୁ ଆମେ ଦୁଇ ଜଣ ଏବେ ବି ମୋ ସ୍ୱାମୀଙ୍କର ମୋର ଅଛୁ। ହେଇ ଦେଖନ୍ତୁ, ରୁଦ୍ର ଏବେ ଶଙ୍ଖା ପିନ୍ଧେଇବ ରୁଦ୍ରାଣୀକି। ଶଙ୍ଖା ପିନ୍ଧେଇକି ତା ମଥାରେ ସିନ୍ଦୁର ଦେଲା। ଓହ, ଏ ସିଚୁଏସନ୍ଟା ତ ଦେଖିବାର ଅଛି। ମୋ ଛାତି କୁଣ୍ଢେ ମୋଟ ହେଇଗଲା। ମୁଁ ବିଶ୍ୱାସ କରିବେ, ଏଇ ଭିଡ଼ିଓ ଯେତେବେଳେ ମୁଁ ରେକର୍ଡ଼ିଂ କରୁଥିଲି ଲ୍ୟାପଟପ୍ରୁ, ସେତେବେଳେ ବି ମୋତେ ଗୋଟେ ଭିତରୁ ଯେମିତି କାନ୍ଦ ମାଡ଼ି ଆସୁଥିଲା ଯେ ମୋ ପୁଅ ତା ଜୀବନରେ ଗୋଟେ ଷ୍ଟେପ୍ ଆଗେଇଲା, ତା ଜୀବନରେ ଜୀବନ ଆରମ୍ଭ କଲା। ଆଉ ଏତେ ଗୁଣବତୀ, ରୂପବତୀ, ସୁନ୍ଦରୀ ଝିଅଟା ସହିତ ତାର ବାହାଘର ହେଲା। ଏତେ ଭଲ ଝିଅ। ଦେଖନ୍ତୁ, ରୁଦ୍ର ତାକୁ କେମିତି ସିନ୍ଦୁର ପିନ୍ଧଉଛି। ମୋ ପୁଅ ତ ବହୁତ ଭଲ, କିନ୍ତୁ ତାଠାରୁ 100 ଗୁଣା ହେଉଛି ମୋ ବୋହୂ। ଆଉ ପ୍ରତ୍ୟେକ ଦିନ ସେ ମୋର ଭଲ ମନ୍ଦ ବୁଝେ। ଦେଖନ୍ତୁ, ରୁଦ୍ର କେମିତି ଖୁସିର ସହ ସିନ୍ଦୁର ଲଗେଇ ଦେଉଛି ତା କନ୍ୟା ମୁଣ୍ଡରେ। ତ ଏବେ ସବୁ ରିଚୁଆଲ୍ ସରିବ ଆସ୍ତେ ଆସ୍ତେ। ତାପରେ ଦି ସମୁଦିଙ୍କର ଏଠି ଦେଖନ୍ତୁ, ରୁଦ୍ର ରୁଦ୍ରାଣୀ କେମିତି ଛିଡ଼ା ହେଇଗଲେଣି, କେତେ ସୁନ୍ଦର ଭାବରେ, କେତେ କୁନମୁନିଆ ଲାଗୁଛନ୍ତି। ସମସ୍ତେ ଆଶୀର୍ବାଦ ଦିଅନ୍ତୁ, ତାଙ୍କର ବୈବାହିକ ଜୀବନ ଖୁସିମୟ ହେଉ, ସେ ଦୁଇ ଜଣ ତାଙ୍କ ଜୀବନରେ ଆଗେଇ ଚାଲନ୍ତୁ, ତାଙ୍କ ଚଲାପଥ କୁସୁମିତ ହେଉ। ଆଉ ଦି ସମୁଦିକି ଦେଖନ୍ତୁ, ଛିଡ଼ା ହେଇଛନ୍ତି। ଏବେ ଦି ସମୁଦି ତାଙ୍କର କୋଳାଗ୍ରତ ହେଇକି ଖୁସିରେ ଦୁଇ ଜଣଙ୍କର ସମ୍ପର୍କ ବନ୍ଧୁତ୍ୱତାକୁ ବାନ୍ଧେଇବେ। ତ ସମସ୍ତ ଖୁସି ଭିତରେ ସମସ୍ତେ ସେତେବେଳେ ଏତେ ଝୁମି ଯାଇଥିଲେ ରୁଦ୍ର ବାହାଘର ଯେ ଆପଣମାନେ ବି ବିଶ୍ୱାସ କରିପାରିବେନି। ଆପଣମାନେ ବି ଏ ଭିଡ଼ିଓ ଦେଖିଲା ପରେ ଜାଣୁଥିବେ ପ୍ରକୃତରେ ରୁଦ୍ର ରୁଦ୍ରାଣୀଙ୍କ ବାହାଘର କେତେ ବଢ଼ିଆ। ଏବେ କଉଡ଼ି ଖେଳ ଆରମ୍ଭ ହେଇଗଲା, ଦୁଇ ଜଣ ହସୁଛନ୍ତି। ମୁଁ କହିଲି, ରୁଦ୍ର ତୁ ଜମା ବି, ମୋ ପୁଅକୁ କହିଲି, ଫୁକା ତୁ ଜମା ବି ଛାଡ଼ିବୁନି। ତ ମୋ ପୁଅ ଜୋର ଜମା ଛାଡ଼ିଲାନି, କିନ୍ତୁ ମୁଁ ଦେଖିଲି ମୋ ବୋହୂର ବଳ ବହୁତ, ଏତେ ଜୋରରେ ମାଡ଼ି ବସି ଧରିବ କଉଡ଼ିକି ଯେ ଆପଣ ଆଗକୁ ନେକ୍ସଟ ଭିଡ଼ିଓରେ ଦେଖିବେ। ହସି ହସି ଲାଷ୍ଟକୁ କୁହାଗଲା, ମାଲୋ ତୁ ଛାଡ଼ିଦେ, ମୋ ପୁଅ ଆଉ ପାରିବନି କଉଡ଼ି ଖୋଲି। ତ ଆଗକୁ ନେକ୍ସଟ ଭିଡ଼ିଓରେ, କାରଣ ମୁଁ ଆକୁ ପାର୍ଟ 1 ପାର୍ଟ 2 କରି ଛାଡ଼ିବି, ବହୁତ ବଡ଼ ଅଛି, ମେ ବି ପାର୍ଟ 3 ହେଇପାରେ। ଦେଖନ୍ତୁ, ରୁଦ୍ର ଛାଡ଼ିଦେଲା। ଦୁଇ ଜଣ କେତେ ଖୁସି ଅଛନ୍ତି। ଆପଣମାନଙ୍କୁ ଏ ଭିଡ଼ିଓ ଦେଖି କେତେ ଖୁସି ଲାଗୁଛି, ପ୍ଲିଜ୍ କମେଣ୍ଟ କରି ନିଶ୍ଚୟ କହିବେ। ପ୍ରତ୍ୟେକ ମୁହୂର୍ତ୍ତରେ କହୁଛି, ରୁଦ୍ର ଯେମିତି ଗୋଟେ ଛୁଆ ପାଲଟି ଯାଇଛି, ତା ସାଙ୍ଗରେ ରୁଦ୍ରାଣୀ। ଏବେ ମନ୍ଦିର ପରିକ୍ରମା କରୁଛନ୍ତି ପୁଅ ବୋହୂ। ବାହାଘର ସରିଲା ପରେ ମନ୍ଦିର ଚାରିକର ବୁଲୁଛନ୍ତି, ତାଙ୍କ ସାଙ୍ଗରେ ତାଙ୍କ ଦିଅର ବି ଘୁରୁଛନ୍ତି। ତାଙ୍କ ଭାଉଜକୁ ଛାଡ଼ୁନାହାନ୍ତି ଟିକିଏ ବି। ସୁନ୍ଦରୀ ଭାଉଜଟି ତାର। ମୋ କୃଷ୍ଣା ତା ଭାଉଜକୁ ଟିକିଏ ବି ଛାଡ଼ୁନି, ତା ନୂଆ ବୋହୂ ପଛେ ପଛେ ସେ ଘୁରୁଛି। ତ ମନ୍ଦିରରେ ଏବେ ପରିକ୍ରମା ସରିଲା ପରେ କିଛିଟା ଭିଡ଼ିଓ ସୁଟ୍ ହେଉଥିଲା। ତ ଦେଖନ୍ତୁ, ମନ୍ଦିର ପରିକ୍ରମା, ସୋମନାଥଙ୍କ ଆଶୀର୍ବାଦ ନେଲେ। ଆଉ ସୋମନାଥ ହିଁ, ଜଗତସିଂହପୁର ସୋମନାଥ ମନ୍ଦିର, ମୋ ସ୍ୱାମୀଙ୍କର ବହୁତ ପ୍ରଗାଢ଼ ବିଶ୍ୱାସ ତାଙ୍କ ଉପରେ ଥିଲା, କାରଣ ତାଙ୍କ ଠାକୁର ନା ସେ ଜଗତସିଂହପୁର। ତ ସେଇଠି ତାଙ୍କ ପୁଅର ବାହାଘର ହେଲା। ଦୁଇ ଜଣ ଫଟୋ ସୁଟ୍ କରିବା ପାଇଁ କେମିତି ଚାହିଁଛନ୍ତି ରୋମାଣ୍ଟିକ୍ ମୁଡ଼୍ରେ ଦେଖନ୍ତୁ। ଓହ କି ଚାହାଣୀ! ଏବେ କନ୍ୟା ବିଦାର ଟାଇମ୍ ଆସିଗଲା। କନ୍ୟାକୁ ତାଙ୍କ ବଡ଼ ମା ଦେଉଛନ୍ତି ଚାଉଳ ଆଞ୍ଜୁଳି ଆଉ ଗୁଆ ଦେଇକି ଆଞ୍ଜୁଳି ଦେଉଛନ୍ତି। କନ୍ୟାର ବିଦାୟ ଟାଇମ୍ ଆସିଗଲା। ସେଇଟାକୁ ମୁଁ ଏତେ କ୍ୟାପଚର୍ କରିପାରିଲିନି, କାରଣ ବିଦାୟ ଟାଇମ୍ଟା ମୋତେ ବହୁତ କଷ୍ଟ ହୁଏ। କନ୍ୟାର ମା ତା ସାଇଡ଼୍ରେ ଚାଲିଛନ୍ତି। ଗୋଟେ ଝିଅକୁ ବଡ଼ କରିବା, ସବୁ କରିସାରି ପୁଣି ନିଜ ଝିଅକୁ ବିଦା କରିଦେବା ପର ଘରକୁ, ଏ କଷ୍ଟଟା କେଉଁଠି ନା କେଉଁଠି ବହୁତ ହୁଏ। ରୁଦ୍ରରାଣୀର ମନ ଟିକେ ଏଇଠି ଦୁଃଖ ହେଇଗଲାଣି। ଏବେ ସବୁଟାକୁ ମୁଁ କାଟିଦେଇ ଲାଷ୍ଟକୁ କାର୍ରେ ପଠେଇଦେଲି। ରୁଦ୍ରାଣୀ କାର୍ରେ ବସି, କାର୍ ବି କେଡ଼େ ସୁନ୍ଦର ସଜା ହେଇଥିଲା। ମୋ ଜୀବନରେ ଯାହା ଯାହା ଆମେ ସ୍ୱାମୀ ସ୍ତ୍ରୀ ଆମେ ସ୍ୱପ୍ନ ଦେଖିଥିଲୁ, ମୁଁ ତାକୁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କଲି ପୂରଣ କରିବା ପାଇଁ। ଏବେ ଆସିଲା ଆମର ରିଟର୍ଣ୍ଣ ପ୍ରସେସନ୍। ବେଲେଶ୍ୱରରୁ, ବେଲେଶ୍ୱର ଛକଠାରୁ, ମନ୍ଦିର ମାର୍କେଟ ଠାରୁ ଆମ ଘର ଯାଇ ରିଟର୍ଣ୍ଣ ପ୍ରସେସନ୍ ହେଉଛି ବେଲେଶ୍ୱର ନ୍ୟୁ କଲୋନୀ। ରାତି ହେଇଗଲାଣି। ତ ଏବେ ଆମେ ସେଇଠି ପହଞ୍ଚି ଟିକେ ଅଳ୍ପ ଗୋଡ଼ ହାତ ତ ବହୁତ ବାଧା ହେଇଯାଇଛି ଦିନ ଯାକର, ତଥାପି ପାପୁନୁ, ସିଲ୍କି, ଆମର ଶ୍ରଦ୍ଧା, ସମସ୍ତେ, ଆମ ଅପା, ମୁଁ, ଆମେ ଆଉ ଟିକେ ଟିକେ ନାଚିଲୁ। ବହୁତ ବଢ଼ିଆ ଲାଗିଲା। ଯେତେବେଳେ ବେଲେଶ୍ୱରରେ ଏଣ୍ଟ୍ରି ହେଲୁ, ସମସ୍ତଙ୍କ କବାଟ ପାଖରେ ସମସ୍ତେ ଦେଖୁଥାନ୍ତି। ସମସ୍ତଙ୍କ ମନରେ ଗୋଟିଏ କଥା ଆସିଥିବ, ଆରେ ତା ବାପା ମରିଯାଇଛନ୍ତି, କିନ୍ତୁ ଯାହା ହଉ ପୁଅଟି ତ ଭଲରେ ବାହା ହେଇଗଲା, ତାଙ୍କ ସଂସାର ତ ଭଲରେ ରହୁ, ସମସ୍ତେ ଆଶୀର୍ବାଦ ଦେଇଛନ୍ତି। ଆଉ ଯାଉ ଦେଖନ୍ତୁ, ରୁଦ୍ରର ସାଙ୍ଗମାନେ ଥାକିନାହାନ୍ତି। ଆମ କୃଷ୍ଣକୁ ଦେଖନ୍ତୁ, ଖାଲି ତା କ'ଣ ସେଟା ଓଢ଼ଣୀଟାକୁ ଉଡ଼େଇକି ନାଚୁଛି। ବାଣ ତ ବହୁତ ସାରା ଆସିଥିଲା, ବାଣ ବହୁତ ଫୁଟିଲା। ରୁଦ୍ରର ସାଙ୍ଗମାନେ ବି ବହୁତ ସାହାଯ୍ୟ କରିଥିଲେ। ସେମାନେ ଯଦି କିଛି କୋଅପରେଟ୍ ନ କରିଥାନ୍ତେ, ହୁଏତ ମୁଁ କିଛି କରିପାରିନଥାନ୍ତି। ଦେଖନ୍ତୁ, ନାଗିନ ନାଚ ଆରମ୍ଭ ହେଇଗଲାଣି। ମୁଁ ତ ମ୍ୟୁଜିକ୍ ଦେଇପାରୁନି, ନହେଲେ ମ୍ୟୁଜିକ୍ ସହ ଆପଣ ଦେଖିଥାନ୍ତେ, ଆପଣ ଝୁମିକି ନିଜେ ଭିଡ଼ିଓ ଦେଖିଲା ବେଳେ ନାଚି ପକେଇଥାନ୍ତେ। କେବଳ କପିରାଇଟ୍ ଲାଗିବ, କିଛି ଫାଇଦା ନାହିଁ। ତ ସେଥିଲାଗି ମୁଁ କ'ଣ କଲି, ଭିଡ଼ିଓଟାକୁ କାଟିକି ଭଏସ୍ ଓଭର୍ ଦେଲି। ତ ଆମର ସବୁ ଝିଅମାନେ ନାଚିକି ଏଥର ଆମେ ଘରକୁ ଆସିବୁ। ଆଉ ଏ ଦେଖନ୍ତୁ କି ନାଚ, ନାଚ ଆମର ସରୁନାହିଁ। ଲାଷ୍ଟକୁ ଏବେ ଘରକୁ ଏଣ୍ଟ୍ରି ହେଲୁ। ଆମର ପୁଅ ବୋହୂ ଘରକୁ ଏଣ୍ଟ୍ରି ହେବେ। ଟିକିଏ ଏଣ୍ଟ୍ରି ହେଇଛନ୍ତି କି ନାହିଁ, ପୁଣି ନାଚ ଆରମ୍ଭ ହେଇଗଲା। ତ ଏବେ ବର କନ୍ୟାକୁ ଆମର ମା ବନ୍ଦଉଛି। ଆମ ଘର ଏମିତି ସଜା ହେଇଥିଲା। ଉପରେ ଆମର ଯେମିତି ଧଳା ଧୋତି ଦିଆ ହେଇକି ତାଙ୍କୁ ଭିତରକୁ ଏଣ୍ଟ୍ରି କରାହେଉଛି। ସେଦିନ ଚିକୁ ମାମା ବି ଆସିଥିଲେ, ବହୁତ ସମୟ ରହିଲେ। ହେଇଠି ରୁଦ୍ରାଣୀ ଚଉକଟ ଜଗିଛି ଆମର ସିଲ୍କି ଯେ ମୁଁ କିଛି ନଦେଲେ ମୁଁ ଯିବିନି। ତ ମୁଁ କହୁଛି, ଦେ ଦେ, ତୁ କିଛି ଦେ, ନହେଲେ ସେ ଛାଡ଼ିବନି। ତ ସିଏ ଗୋଟେ ଟଙ୍କା ବିଡ଼ା ପଠେଇ ଧରେଇ ଦେଲା ଆମ ସିଲ୍କିକି। ସେଇ ଟଙ୍କା ବିଡ଼ା ଧରି ସିଲ୍କି ଏକଦମ ଖୁସି ହେଇଗଲା ଯେ ଧାଁକିନା ଉଠିଯିବ ଯେ ହଁ। ତାକୁ ରୁଦ୍ରାଣୀ କହୁଛି, ଉଠ ଉଠ, ମୋ ଘରକୁ ମୁଁ ଯିବି। ତ ସିଲ୍କି ଆମର ଉଠିଗଲା ଆଉ ଭାଇ ଭାଉଜକୁ ଘରକୁ ଏଣ୍ଟ୍ରି କରାଇଲା। ଦେଖନ୍ତୁ ରୁଦ୍ରାଣୀ କେମିତି ଭିତରକୁ ଏଣ୍ଟ୍ରି କରୁଛନ୍ତି। ମୋ କଣ୍ଢେଇ ବୋହୂକୁ ଦେଖିଲେ ମୋତେ ବହୁତ, ଇଏ ହେଉଛନ୍ତି ରାଜାବାବୁଙ୍କ ସ୍ତ୍ରୀ ହେଲା, ରାଜାବାବୁଙ୍କ ଭାଣିଜୀ, ଭଣଜା, ମୋ ବାପା। ଏଇଠି ଯେଉଁ ରିଚୁଆଲଟା ହେଉଛି, ଏଇଟା ତ ବେଶୀ ମଜା ହେଇଥିଲା। ମୋ କୋଳରେ ବସିକି ସେମାନେ ଯେଉଁ କଉଡ଼ି ଖେଳିବେ, ତ ଏମିତି ଚାଉଳ ଛାଟିଲେ ମୋ ମୁଣ୍ଡକୁ ଲୋ ମା, ମୁଁ କ'ଣ କରିବି। ସେଇଠି ବସିଗଲେ ଦୁଇ ଜଣ ଯାକ ଯେ ମୋ ପୁଅ ଟିକେ ହାଲକେଇକି ବସିଥାଏ ତା ମାଆକୁ କାଟିବ ବୋଲିକି ମୋ ଗୋଡ଼ରେ, କିନ୍ତୁ ମୋ ବୋହୂ ଏମିତି ଜମେଇକି ବସିଥାଏ ଯେ ବାବା କୁହନ୍ତୁ ନାହିଁ, ମୋର ଗୋଡ଼ରୁ ରକ୍ତ ସଞ୍ଚାଳନ ବନ୍ଦ ହେଇଗଲା। ଲାଷ୍ଟକୁ କହିଲି, ମୁଁ ଉଠବେ, ମୁଁ ଆଉ ବସିପାରିବିନି। ତ ମୋ ବୋହୂ ଜମେଇକି ବସିଯାଇଛି। ତ ଏବେ ଦେଖନ୍ତୁ କେମିତି ଚାଉଳ ପକାଇବେ, ଛାଟିକି ପକାଇବେ ଯେ ମୋ ମୁଣ୍ଡ ଫୁଣ୍ଡ 3 ଦିନ ଯାଏ ଚାଉଳ ମୋ ମୁଣ୍ଡରୁ ବାହାରୁଥାଏ। ତ ଗୋଟେ ବିଧବା ମା ହେଲେ ବି ତା ପିଲାର ସବୁ କର୍ମ ସେ କରିପାରିବ, ଯେହେତୁ ସେ ମା। ସେ କିଏ ନୁହଁ, ମା ଠାରୁ ଯିଏ ଅଧିକା ଭଲ ପାଏ ସେମାନେ ହେଉଛନ୍ତି ଡାହାଣୀ। କିନ୍ତୁ ଗୋଟେ ମା ଠାରୁ ଦେଖନ୍ତୁ କେମିତି ଚାଉଳ ଆଞ୍ଜୁଳି ପଡ଼ୁଛି। ମୋ ପୁଅର ମୁଁ କହିଥିଲି ବରଯାତ୍ରୀରେ ମୁଁ ଯିବି, ମୋ ପୁଅର ସମସ୍ତ କର୍ମ ମୁଁ କରିବି, ଆଉ ମୁଁ କରିଛି। ମୋ ପୁଅ ବୋହୂ ଖୁସି, ମୁଁ ଖୁସି, ତା ବାପା ଖୁସି, ଆମେ ସମସ୍ତେ ଖୁସି। ଆଉ ମୁଁ ଜାଣିଛି ଆମ ସାଙ୍ଗରେ ଆପଣମାନେ ବି ଝୁମୁଥିବେ ଆଉ ଖୁସି ହେଉଥିବେ। ଦେଖନ୍ତୁ ମୋ ମା ସବୁ ଦେଉଛି ଆଉ କେମିତି ରୁଦ୍ର ଛାଟିକି ପକାଉଛି। ସାଡ଼େ ସବୁ ମଜା ମଜଲିସ୍ କମେଡ଼ି ଚାଲିଛି। ଆପଣ ତ କଉଡ଼ି ଖେଳଟା ଆହୁରି ମସ୍ତ ହେବ, ସେଟା ଆପଣମାନେ ଦେଖିବେ। ରୁଦ୍ର ଆଞ୍ଜୁଳି ଧରିଲା, ପୁଣି ଛାଟିବେ। ମୁଁ ତ ମୁଣ୍ଡ ପଛରେ ବସି ଶଙ୍ଖ ଫୁଙ୍କୁଛି ତା ପଛରେ। ହେଇଠି ମୋ ମୁଣ୍ଡରେ ସବୁ ପକେଇ ସାରିଲେଣି। ଆପରେ ଆମ ମୋତି ବି କେମିତି ଆସି ମଜା କରେ। ମୋ ମା ଏଇଠି ମୁଁ ସବୁ ଚାଉଳ ଝାଡ଼ୁଛି ମୁଣ୍ଡରୁ। ଏବେ ଯିବେ ସେ ତା ବାପାଙ୍କୁ ଟିକେ ମୁଣ୍ଡିଆ ମାରିବେ। ମୁଣ୍ଡିଆ ମାରିକି ତାପରେ ସେକେଣ୍ଡ ପାର୍ଟଟାରେ କ'ଣ ଅଛି, କେମିତି ରିସେପସନ୍ ହେଉଛି, ଚତୁର୍ଥୀ ପିଣ୍ଡ କେମିତି ପଡ଼ୁଛି, କେମିତି କିଏ କ'ଣ ବନ୍ଦେଇଲା, ଆଉ ରୁଦ୍ରାଣୀର ରିସେପସନ୍, ତା ବାପାକୁ ଏଇଠି ମୁଣ୍ଡିଆ ମାରିଲେ। ଦେଖିଲେ, ପ୍ରତ୍ୟେକ ମୁହୂର୍ତ୍ତରେ ପୁଅ ବୋହୂ ତା ବାପାକୁ ଏବେ ବି ବମ୍ବେରେ ଖାଇବାକୁ ଦେଉଛନ୍ତି, ସକାଳୁ ରାତି ଯାଏ ଯାହା ବି ଚା କପ୍ ହେଲେ ବି ଦେଉଛନ୍ତି। ତ ନେକ୍ସଟ ପାର୍ଟ ପାଇଁ ଆପଣମାନେ ୱେଟ୍ କରନ୍ତୁ। ରଖୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।